ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଏବେ ସମସ୍ତଙ୍କୁ ଦ୍ୱାରିକାରୁ welcome କରୁଛି। ଆମେ ଆସି ପହଞ୍ଚିଗଲୁ ଦ୍ୱାରିକାରେ। ରୁମ୍ରେ ବ୍ୟାଗ୍ ପତ୍ର ରଖି ଫ୍ରେଶ୍ ଫ୍ରାସ୍ ହେଇ ସବୁ କାମ ସରିଲା ପରେ ଟିକେ ସି ବିଚ୍ ଆଡ଼େ ପଳେଇ ଆସିଛୁ। ମନ୍ଦିର ତ ଯିବା ଏବେ, ଆଗକୁ ଅଛି ମନ୍ଦିର ଫନ୍ଦିର ବୁଲିବା ସବୁ, କିନ୍ତୁ ଆମେ ଟିକେ ସି ବିଚ୍ ଆଡ଼େ ପଳେଇ ଆସିଛୁ। ଆମେ ଏଇ ପାଖରେ, ଏଇ ଜଷ୍ଟ ଆଗକୁ ଆମର ରୁମ୍ଟା ରହିଛି। ରୁମ୍ଟା ମାନେ ଧର୍ମଶାଳା ଗୋଟେ ଅଛି, ସେଇଠି ରୁମ୍ ନେଇଛୁ। ଆଉ ସେଇଠୁ ପଳେଇ ଆସିଲୁ ଟିକେ ସି ବିଚ୍ ପଟକୁ ବୁଲିବା ପାଇଁ। ଆଉ କ'ଣ, ବିଚ୍ଟା ପଛରେ ଅଛି ଲାଇଟ୍ ହାଉସ୍, ଏଠି ଗାୟତ୍ରୀ ମାଙ୍କ ମନ୍ଦିର ଅଛି। ଏଇଟା ବିଚ୍ଟା, ସି ବିଚ୍ଟା। ଆଉ ଭିଡ଼ ଯେତିକି ଅଛି ଢେର ଅଛି। ଯେଉଁମାନେ ବୁଲିବାକୁ ଆସୁଛନ୍ତି, ବିଚ୍କୁ ଆସୁଛନ୍ତି ବୁଲିକି ଦେଖିବା ପାଇଁ। ଆଉ ଗାଧୁଆ ଗାଧି ନାହିଁ ଏଠି, ଆଉ ଡିପ୍ଟା ରହୁଛି ବହୁତ। ଏଇଟା ବି ହେଉଛି ସନସେଟ୍ ପଏଣ୍ଟଟା। ମୁଁ ସନସେଟ୍ ହେବ ଏଠି, ଏବେ ଟାଇମ୍ ଅଛି ଢେର। ଏଠି ପ୍ରାୟ ସନସେଟ୍ ହେଲା ବେଳକୁ 6:30, 6:30 ପରେ ହେଇଯାଉଛି। ଆଜି ଦେଖିବା ଏଠି ସନସେଟ୍ ଦେଖିବା, ଆଗକୁ ଟାଇମ୍ ଅଛି ଢେର। ସନସେଟ୍ ବେଳେ ଆସିବା, ସନସେଟ୍ ଦେଖିବା। ବଢ଼ିଆ ଲାଗୁଛି, ସୁନ୍ଦର। ଜାହାଜ ଗୁଡ଼ାକ ଏଇ ସବୁ ଦୂରକୁ ଜାହାଜ ଗୁଡ଼ାକ, ଏ ଡଙ୍ଗା ଗୁଡ଼ା ମାଛ ଧରିବା ପାଇଁ ସବୁ ଯାଇଥିଲେ ବୋଧେ, ସବୁ ଫେରୁଛନ୍ତି। ଆଉ ସେଠି ଲାଇଟ୍ ହାଉସ୍ ପାଖରେ ଅଛି ଗୋଟେ ୱାଚ୍ ପଏଣ୍ଟ ଅଛି, ଯାହା ଉପରେ ଚଢ଼ିକି ଦେଖିବ ସମୁଦ୍ରର ଭ୍ୟୁଟା ଦେଖିବା ପାଇଁ ସେଇଟା ଉଚ୍ଚା ଜାଗା କରାହେଇଛି। ଆଉ
આ બાજુ આવી, આ બાજુ. અહીંયાથી આના બાજુ. આરામથી.
ଟିକେ ତଳକୁ ଗଲେ ଉଠେଇବ।
એવું ના ગમે એવું.
ସୂର୍ଯ୍ୟ ରହିଗଲେ ପଛରେ, କୁଆଡ଼େ ଦେଖାଯାଉନାହାନ୍ତି ଆଉ।
ସେ ରୁଟି ପଟୁ ଦେଖାଯାଉନାହାନ୍ତି ଆରପଟଟା। କେତେ ଶହ ବର୍ଷର ପୁରୁଣା ମନ୍ଦିର ଏଇଟା ଦେଖନ୍ତୁ, ପୁରା ସମୁଦ୍ରକୁ ଲାଗି, ସମୁଦ୍ର ଢେଉ ବାଡ଼େଇ ହେଉଛି, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ସେମିତି ଅଛି। ଅବଶ୍ୟ ତଳ ଆଡ଼ୁ କିଛିଟା ମାନେ ଖାଇଲା ଭଳିଆ ଦେଖାଯାଉଛି, ନଷ୍ଟ ହେଲା ଭଳିଆ, ତାକୁ ସିମେଣ୍ଟ ମରା ହେଇଛି। ବଟ୍ କେତେ କେତେ ଶହ ବର୍ଷର ପୁରୁଣା ମନ୍ଦିର ଦେଖ ଏଇଟା, ତଥାପି ମଧ୍ୟ ମାନେ ସେତେବେଳେ କେମିତି ତିଆରି ହେଇଥିଲା ଯେ ସମୁଦ୍ର ବାଡ଼େଇ ହେଲେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ପୁରା ଠିଆ ହେଇଛି। ଗୋମତୀ ନଦୀ, ଗୋମତୀ ନଦୀର ଆଉ ସମୁଦ୍ରର ସଙ୍ଗମ ଜାଗାଟା ଏଇଟା ଦେଖନ୍ତୁ। ପକ୍ଷୀ ଗୁଡ଼ା କେତେ ଉଡ଼ୁଛନ୍ତି କଣ ପାଇଁ ରେ? ମାଛ ନା ମାଛ ନା ଆଉ କ'ଣ? ଆରେ ଦେଖିଲୁ କେତେ ଲୋକ ଗାଧଉଛନ୍ତି। ହେଁ, ଆଉ କାଲି ଆମେ ଆସିବା ଗାଧେଇବାକୁ, ଅସୁବିଧା କ'ଣ ଅଛି? ଏଟା ହେଉଛି ଗୋମତୀ ନଦୀ ଆଉ ସମୁଦ୍ରର ସଙ୍ଗମ ସ୍ଥଳଟା ଏଇଠି ମିଶିଛି। ଗୋମତୀ ନଦୀ ସମୁଦ୍ରରେ ମିଶିଛି। ଆଉ ଏଇଟା ନଦୀ ଆଉ ସମୁଦ୍ର ଦୁଇଟା ଆଗେ ଏଇଠି ମିଶିଛି। ଆଉ ନଦୀଟା ଏଇ ସେଇଆଡ଼ୁ ଆସିଛି। ଆଉ ସେପଟେ ଗୋଟେ ବ୍ରିଜ୍ ଅଛି, ସେପଟ ସାଇଡ଼୍ ଯିବା ପାଇଁ ଗୋଟେ ବ୍ରିଜ୍ ଅଛି, କିନ୍ତୁ ବଟ୍ ସେ ବ୍ରିଜ୍ଟା ଏବେ ବନ୍ଦ ଅଛି, ଲୋକଙ୍କୁ ଛାଡ଼ୁନାହାନ୍ତି। ଆଜି ପାଣି କମିଯାଇଛି ନାଇଁ କି? କାଲି ଏଇ ଯାଏଁ ପାଣି ଲାଗିଥିଲା ନା? କାଲି ଏଇ ଯାଏଁ ଓ କାଲି ପାଣି ଉଚ୍ଚା ଥିଲା, ଆଜି କମିଯାଇଛି, ସେଥିପାଇଁ ଲୋକମାନେ ଗାଧଉଛନ୍ତି ସବୁ। ଆମେ ସନ୍ଧ୍ୟାବେଳେ ଗଲା, କାଲି ସନ୍ଧ୍ୟାବେଳେ ଆସିଥିଲୁ, ଯେଉଁଟା ପାଣି ଏକଦମ ପୁରା ଫୁଲ୍ ଥିଲା। ଦିନ ବେଳେ ପାଣି କମିଯାଉଛି ଆଉ ନା।
ମାଛ। ଚାଲ, ଆଗ ସାଇଡ୍ ଦେଖିବା, ଚାଲ ଆଗ ଆଡ଼େ ଯିବା। ମନ୍ଦିର ସାଇଡ୍ ପର୍ଯ୍ୟନ୍ତ ପୁରା ଆଗକୁ ଗଲେ ମନ୍ଦିର ପଡ଼ିବ। ମନ୍ଦିର ସାଇଡ୍ରେ ସେ ଏଇ ଗୋମତୀ ନଦୀ ପୁରା ମନ୍ଦିର ସାଇଡ୍ରେ ଏମିତି ଲମ୍ବା ହେଇକି ଅଛି। ଆଉ ବହୁତ ବଢ଼ିଆ, ଆଉ କେତେ ସୁନ୍ଦର ଲାଗୁଛି ସବୁ। ଆଉ ଏଇ ନଦୀ ସାଇଡ୍ରେ ଏମିତି ସବୁ ବସିକି ବିକୁଛନ୍ତି ସବୁ ଗୁଡ଼ାକ, ଏଇ ଶଙ୍ଖ ଶାମୁକା ଜିନିଷ ସବୁ ବିକୁଛନ୍ତି। ଆଉ 10 ଟଙ୍କା ଦେଇକି ଅଟା ଆଉ ଗାଣ୍ଠିଆ ଯାହା ନେଲେ ପକେଇଲେ ମାନେ ମାଛ, ବଡ଼ ବଡ଼ ବି ମାଛ ଅଛନ୍ତି, ଏ ପକ୍ଷୀ ଗୁଡ଼ା ବି ଖାଉଛନ୍ତି। ମତେ ସେଠି ଦେଲୁ। ପକେଇଲା ମାନେ ପକ୍ଷୀ ଗୁଡ଼ାକ ଆସିକି ଖାଉଛନ୍ତି, ମାଛ ବି ଖାଉଛନ୍ତି। ଦେଖ ସବୁ ପକ୍ଷୀମାନେ କେମିତି ଖାଉଛନ୍ତି ଏଇଟା ସବୁ ଗାଣ୍ଠିଆ ଗୁଡ଼ାକ। ମାଛ ବି ଏଠି ବଡ଼ ବଡ଼ ମାଛ ଅଛନ୍ତି ସବୁ, ମାଛ ବି ଆସିକି ଖାଉଛନ୍ତି। ଓଡ଼ିଆ ଠିକ ଅଛି, ବ୍ଲଗଟା କରୁଛି ତ ସେଥିପାଇଁ। ଆଉ ଓଡ଼ିଶାରେ ବି ଆମର ଏ ଢେର ସାରା ଓଡ଼ିଆ ଲୋକ ଆସୁଛନ୍ତି ଦେଖାଯାଉଛି। ସକାଳେ ଦ୍ୱିପହରେ ହୋଟେଲରେ ଖାଇଲା ବେଳେ ଦେଖା ହେଇଥିଲୁ, ଏବେ ଏଠି ଆସିଛନ୍ତି ଓଡ଼ିଶାରୁ ବସିଛନ୍ତି। ଆମ କଥା ମୋ କଥା ଶୁଣିକି ଭାଇଲେ ଓଡ଼ିଆରେ। ଆମେ ଯେଉଁ ଧର୍ମଶାଳାରେ ରହୁଛୁ, କାଲି ରାତିରେ ଆସିଥିଲେ ଗୋଟେ ବସ୍ରେ ପୁରା 50-60 ଜଣ ଆମ ଓଡ଼ିଶାରୁ ଆସିଥିଲେ। ସେମାନେ ସବୁ ବଲାଙ୍ଗୀର ପଟୁ ଆସିଥିଲେ, ରହିଥିଲେ ସବୁ।
ଯାଆନ୍ତୁ।
ଏ ଆଗକୁ ପଳଉଛ ଆଉ ଚାଲ। ସବୁ ତ ଗାଧଉଛନ୍ତି ବଳି। ଏ ଆମେ ବି ଗାଧେଇଥିଲେ ବଢ଼ିଆ ହେଇଥାନ୍ତା ନା? ଏ ଗାଧେଇବା ଯେ ପ୍ୟାଣ୍ଟ ସାର୍ଟ ଆଣିବା। ଏ ବାଗ ହବନି। କାଲି ତ ଯିବା ସେଇଠୁ ଆସିବା, ପରଦିନ ସକାଳେ ଆସିବା ଆଉ ଗାଧେଇବା। ଆଉ ପାଣି ଏତିକି ବା। ହଁ, ପାଣି ପୁରା ଆଣ୍ଠିଏ ପାଇଁ, ଅଳ୍ପ ପାଣି ବା। ଗାଧେଇବା ଗୋମତୀ ଘାଟରେ ଗାଧେଇବା। ନାଇଁ, ପାଣି ନାହିଁ। बच्चे लोग नहा रहे हैं अभी गोमती घाट, हम भी आए हैं यहाँ पे नहाने के लिए।
ଲୁଣି ପାଣି ଲାଗୁଛି। ଆରେ ଅଛି। नहाने का मजा ले रहा है। हाँ, वही एक्शन नहीं है, दूसरी कंपनी का है, एक्शन नहीं है।
सामने दिख रहा है।
हाँ, दिख रहा है।
हाय गाइस, तुम्हारा नाम हुआ तो तुमको नाना हो तो भी आओ।
इधर आ जाओ।
इधर आ जाओ।
आ जाओ इधर।
वो देखो, वो रौड़े फोटो खींच रहे हैं।
हाँ, आईडी लिखना है, याद रहेगा। Desi boy travel blog, Desi boy travel blog।
भैया, हमारी
क्या नाम है?
हाँ, मैं आईडी का नाम वैभव है। इसकी आईडी का नाम
लक्ष्मण।
लक्ष्मी नगर की हस्ती।
लक्ष्मी नगर की हस्ती।
लक्ष्मी।
हाँ, लक्ष्मी नगर की हस्ती, ओके।
मेरी आईडी का नाम है पंखोड़िया वैभव।
पंखोड़िया।
पंखोड़िया।
अंकोड़िया।
वैभव।
ठीक है। और मेरा है क्या, देसी बॉय ट्रैवल ब्लॉग।
समझ गया।
देसी बॉय यार मार देगा तो आएगा, खेती में मैं बैठा रहूंगा।
वो तो याद है।
अच्छा, ठीक है। अच्छा, नहा लो, अभी मेरा मोबाइल ऊपर है, अभी सबका सब्सक्राइब कर दूंगा, ठीक है?
ठीक है भैया।
ओके। अभी नहाएंगे बाद में, मेरा मोबाइल ही ऊपर है, मैं कर दूंगा सबका, ठीक है? हाँ, सब क्या कर दूंगा। हो गया भाई, आज बहुत सारा नहाना हो गया गोमती घाट में और नहाने का मजा भी ले लिया। अब करता हूँ बंद।
ଯେମିତି ଦେଖୁଛନ୍ତି, ଇଏ ଦ୍ୱାରିକାଧୀଶଙ୍କ ମନ୍ଦିର, ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ମନ୍ଦିର। ଏ ଲେଖା ହେଇଛି ଶ୍ରୀ ଦ୍ୱାରିକାଧୀଶ ମନ୍ଦିର। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇଠି ପୂଜା କରାଯାଉଛି। ଚାରି ଧାମ ଭିତରୁ ଇଏ ଗୋଟିଏ ଧାମ, ଅନ୍ୟତମ ଧାମ। ଯେମିତି ପୁରୀରେ ଆମର ଜଗନ୍ନାଥ ଧାମ, ଏଠି ଠିକ୍ ପୂର୍ବ ପଟେ ହେଉଛି ପୁରୀ ଜଗନ୍ନାଥ ଧାମ, ଆଉ ଭାରତର ପଶ୍ଚିମ ପଟେ ହେଉଛି ଏଇ ଦ୍ୱାରିକାଧୀଶଙ୍କ ଧାମ, ଏ ଦ୍ବାରିକା ନଗରୀ ଏଇଟା। ଏଠି ଭଗବାନ କୃଷ୍ଣଙ୍କୁ ପୂଜା କରାଯାଉଛି। ମନ୍ଦିର ଯେହେତୁ ମନ୍ଦିର ଭିତରକୁ ଆମର କ୍ୟାମେରା କିମ୍ବା ମୋବାଇଲ ଆଲାଉ ନାହିଁ, ବାହାର ପଟୁ ରହିକି ମନ୍ଦିରର ଫଟୋ ନେଉଛି। ଭିତରେ ଆମର ଅଯୋଧ୍ୟାରେ ଯେମିତି ରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତି ରହିଛି, ସେମିତି ଏଇ ମନ୍ଦିର ଭିତରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଛି। ଏଠି ପୂଜା ଏ ଚାରିଧାମ ଭିତରୁ ଗୋଟିଏ ଧାମ। ଆଉ କଣ ଦେଖୁଛନ୍ତି, କିନ୍ତୁ ବାହାର ପଟୁ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିର ଭିତରେ
ମଥୁରାର ଏଇ ଗଳି ଗୁଡ଼ାକରେ, ମଥୁରା ଦ୍ୱାରକାର ଏଇ ଗଳି ଗୁଡ଼ାକରେ ଭଗବାନ କୃଷ୍ଣ ଯେତେବେଳେ ଥିଲେ, ସେତେବେଳେ ତ ଯେମିତି ହେଲେ ବି ଏଇପଟେ କେତେବେଳେ ତାହେଲେ ଥରେ ଅଧେ ଯିବା ଆସିବା କରିଥିବେ ନା ନାହିଁ? ତେଣୁକରି ଏ ଜାଗା ସେଥିପାଇଁ ଏତେ ପବିତ୍ର ପୁଣ୍ୟ ଜାଗା। ଆଉ ଚାରି ଧାମ ଭିତରୁ ଗୋଟେ ତିନିଟା ଧାମ ଆମର କମ୍ପ୍ଲିଟ୍ ହେଲା। ଆମର ପୁରୀରେ ତ ଜଗନ୍ନାଥ ମନ୍ଦିର, ତାପରେ ରାମେଶ୍ୱର ଧାମ ଯାଇଥିଲୁ, ଯେଉଁଟାକି ଦକ୍ଷିଣରେ, ସେ ଗୋଟେ ଧାମ। ଆଉ 3 ନମ୍ବର ଧାମ ହେଲା ଇଏ ଦ୍ୱାରିକା ଧାମ। ସେଇଠି ଆମର ଜଗନ୍ନାଥ, ଦକ୍ଷିଣରେ ରହିଲେ ରାମନାଥ, ଆଉ ଇଏ ରହିଲେ ଦ୍ୱାରିକାନାଥ କୃଷ୍ଣ। ଏଠା ସରିଲା ପରେ 4 ନମ୍ବର ଧାମ ରହିବ ବଦ୍ରିନାଥ। ଗଳି ଗୁଡ଼ାକରେ ଦୋକାନ, ଦିପଟ ସାଇଡ଼ରେ ଦୋକାନ ଗୁଡ଼ାକ ସବୁ ସେଇ କୃଷ୍ଣଙ୍କର ମୂର୍ତ୍ତି ହେଲା, ତାଙ୍କର ସେଇ ଟାଇପ୍ର କପଡ଼ା ହେଲା, ସବୁ ଜିନିଷ ବିକାବିକି ହେଉଛି ଏପଟେ। ଆଉ ଗଳି ଗୁଡ଼ାକ ଏଇଭଳିଆ ସବୁ ରହିଛି। ଆଉ ଦିନ ହେଉ କିମ୍ବା ସନ୍ଧ୍ୟାବେଳେ ବୁଲିବାକୁ ବଢ଼ିଆ ବଢ଼ିଆ ଲାଗେ ଏପଟେ। ଆଉ ନେବା ଏଇଟା।
ଦ୍ୱାରିକାରେ ରହିବା ଭିତରେ ଗୋମତୀ ଘାଟରେ ଗାଧୁଆ ହେଇଗଲା ବି, ତାପରେ ମନ୍ଦିର ଦର୍ଶନ ହେଇଗଲା। ମନ୍ଦିର ପାଖାପାଖି ଯେଉଁ ମାର୍କେଟ ଗଳି ଗୁଡ଼ାକ ଅଛି, ସେସବୁ ବୁଲାବୁଲି ସରିବା ପରେ ତା ନେକ୍ସଟ ଡେରେ ଆମେ ଆସିଗଲୁ।
ଜାହାଜର ଏଇଟା କଣ ଜିନିଷଟା ଯଦି କିଏ ଜାଣିଛ କମେଣ୍ଟ କରିକି କହିବ।
ସେ ଯେଉଁ ଦେଖାଉଥିଲି ୱାଚ୍ ଟାୱାର ଗୋଟେ ଅଛି, ଯେଉଁଟାକି ଉଚ୍ଚାରେ ତିଆରି ହେଇଛି, ଚଢ଼ିକି ସମୁଦ୍ରର ଭିଉଟା ଦେଖିବ ବୋଲି ଆମେ ସେ ଜାଗାକୁ ବର୍ତ୍ତମାନ ଆସିଗଲୁ। ଆସିକି ଏଇଟା ହେଉଛି ଗୋଟେ ମାନେ ତିଆରି ହେଇଛି ନୂଆ କରି ୱାଚ୍ ଟାୱାରଟା ତିଆରି ହେଇଛି, ଲାଇଟ୍ ହାଉସଟା। ଲାଇଟ୍ ହାଉସ୍ ପାଖରେ ୱାଚ୍ ଟାୱାରଟା, ଏଇ ତା ଉପରେ ଚଢ଼ିଲେ ସମୁଦ୍ରର ଭିଉଟା ଏଭଳିଆ ଦେଖାଯାଉଛି। ଆମେ ଆସି ଏଠି ଉପରବେଳା ସମୟଟା, ସମୁଦ୍ର ପାଖଟା, ପବନ ବି ହେଉଛି, ବଢ଼ିଆ ଲାଗୁଛି। ଏଇଟା ହେଉଛି ସେ ଲାଇଟ୍ ହାଉସଟା। ବସିକି ମାନେ ଉପଭୋଗ କରିବା କଥା ବେଳାଭୂମିକି। ଆଉ ଏମିତି ବସିଲୁ। ଆଉ ଏଇ ଲୋକମାନେ ସମସ୍ତେ ମଧ୍ୟ ଏଭଳିଆ ୱାଚ୍ ଟାୱାର ଉପରେ ଚଢ଼ିକି ଏଇଠି ବୁଲିକି ଦେଖୁଛନ୍ତି। ଆଉ ଏଇ ୱାଚ୍ ଟାୱାର ଉପରୁ ରହିଛି ଏ ଟାଉନର ଦୃଶ୍ୟଟା ଏଭଳିଆ ଦେଖାଯାଉଛି ଆଗକୁ। ଆଉ ଏଇ ଦୃଶ୍ୟଟା ଏମିତି ଆଗକୁ, ସେଇଟା ଏବେ ଟାଉନର ଲାଷ୍ଟ ଏଣ୍ଡ ଜାଗାଟା ଏଇଟା। ଆଉ
ସୂର୍ଯ୍ୟ କିରଣଟା ଗୋଟେ 2 ଦିନ ହେଲା ବର୍ଷା ଏପଟେ ତ ମାନେ କୁଟୁଛି ପୁରା ଏକଦମ। ସେଥିପାଇଁ ଏବେ ତ ଦିନ ଯାକ ଆଜି ବର୍ଷା ହଉଥିଲା। ଏବେ ଜଷ୍ଟ ଏବେ ରୁମରୁ ବାହାରିକି ଆସିଲୁ। ସୂର୍ଯ୍ୟ ଚାରିଆଡ଼େ ବାଦଲ ଅଛି, ମଝିରେ ଗୋଟେ ଜାଗାରେ ସୂର୍ଯ୍ୟ କିରଣ ପଡୁଛି, କେମିତି ଗୋଲ୍ଡେନ ଦେଖାଯାଉଛି ସେ ଜାଗାଟା, ସୁପର ଏକଦମ ଦେଖାଯାଉଛି। ଚାଲ। ଇଭିନିଂ ପାଇଁ ଏପଟେ ଫୁଡ ଷ୍ଟଲ୍ ଗୁଡ଼ା ସବୁ ଏଠି ରହିଛି। ଆଉ ଯିଏ ଖାଇବ ଯାହା ସବୁ ଏଠି ଗୁଜୁରାଟୀ ଷ୍ଟାଇଲରେ ଯାହା ମାନେ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ମିଳୁଛି, ସେଇ ସବୁ ଆଇଟମ୍ ଏଠି ଅଛି। ଆଉ ବଡ଼ା ପାଉ, ପାଉ ଭାଜି, ଦାବେଲି, ଆଉ କ'ଣ ଟିକେ ଗୁପଚୁପ୍, ଏମିତି ସବୁ ଏସବୁ ଜିନିଷ ଗୁଡ଼ାକ। ଦୋସା କିନ୍ତୁ ଆମ ସେ ଓଡ଼ିଶା ଦୋସା ଭଳିଆ ନୁହଁ। ଏମିତିଆ ସବୁ ଏଇଠି ଫୁଡ଼୍ ଷ୍ଟଲ୍ ଗୁଡ଼ାକ ସବୁ ଅଛି। ଆଉ କ'ଣ।
ବୁଲାବୁଲି ସରିଲା ପରେ ସନ୍ଧ୍ୟାବେଳକୁ ପଳେଇ ଆସିବ ବିଚ୍ କି, ବାସ୍ ଏନ୍ଜୟ କରିବ ବସିକି ବିଚ୍ରେ। କେତେ ସୁନ୍ଦର ଦେଖାଯାଉଛି ଦେଖ। ସନ୍ଧ୍ୟା ପୁରା ଅନ୍ଧାର ହେଇନି, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି। ଆକାଶଟା କେମିତି ଦେଖାଯାଉଛି ଦେଖ, ମସ୍ତ ସୁନ୍ଦର ଦେଖାଯାଉଛି। ଏତେ ଦୂର ବାଟକୁ ସେ ଯୋଉ ଡଙ୍ଗା ଜାହାଜ ଗୁଡ଼ାକ ଆସୁଛି, ଦେଖାଯାଉନି କିଛି। ଏଠା ବିଚ୍ରେ ମାନେ କୂଳ ଖାଇଯିବ ବୋଲି ସବୁ ବିରାଟ ବିରାଟ ସବୁ ପଥର ଗୁଡ଼ା ସବୁ ପକା ହେଇଛି। ଆଜି କ'ଣ କ୍ରିକେଟ ଫାଇନାଲ ଆଜି ରେ? କୋଉଟା? ଓ ଲେଡିଜ୍ ନାଇଁ କି? ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଲେଡିଜ୍ ଫାଇନାଲ। ଏଇଟା କୋଉ କପ୍? World cup.
ସନ୍ଧ୍ୟା ସମୟରେ ଏଇ ଗୋମତୀ ଘାଟରେ ବସିବ, ମାଛମାନଙ୍କୁ ଖାଇବାକୁ ଦବ। ଏ ଅଟା ଗୁଳା ସବୁ ମିଳୁଛି ଏଠି 10 ଟଙ୍କା ଲେଖାରେ, ଆଣିବ ଆଉ ମାଛମାନଙ୍କୁ ଖାଇବାକୁ ଦବ। ମାନେ ଢେର ବହୁତ ଗୁଡ଼ାଏ ମାଛ ଅଛନ୍ତି, ଆସିକି ସବୁ ଖାଇବେ, ଦେଖିବାକୁ ବଢ଼ିଆ ଲାଗିବ।
ଦିନ ଉଠିବା।
ସନ୍ଧ୍ୟା ସମୟଟା ସମୁଦ୍ର ଆଉ ନଦୀର ସଙ୍ଗମ ଜାଗାଟା, ପବନଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଥିବ। ବସିବ, ମାଛମାନଙ୍କୁ ଖାଇବାକୁ ଦବ, ଟାଇମ୍ ସ୍ପେଣ୍ଡ କରିବ, ବଢ଼ିଆ ବହୁତ ମାନେ ଶାନ୍ତି ଲାଗିବ ଆଉ।
ଭାଇ, ଗୋଟିଏ ଠିକ ପକା।
କାହିଁ ଯେ?
ଏଇଠି ଭାଇ।
କେଡ଼େ କେଡ଼େ ମାଛ ତ ଧରିକି ନଉନାହାନ୍ତି ଘରକୁ, ତଳେ ପକଉଛନ୍ତି। ଆ ତଳକୁ ପକଉନ, କଣ ଉପରେ ପକଉଛନ୍ତି?
ପୋଷା ମାଛ ନା? ପୋଷା ମାଛ କଣ? ଆଜି ପାଣି ଅଛି ବୋଲି, ନହେଲେ ଯେତେବେଳେ ପାଣି କମିଯିବ ପଳେଇବେ ପୁଣି ସମୁଦ୍ର ଭିତରକୁ ଆଉ। କିନ୍ତୁ ଏଇ ମାଛ ଗୁଡ଼ାକ ଗଭୀର ସମୁଦ୍ରକୁ ଯାଉନଥିବେ ବୋଧେ, କାହିଁକି କହିଲ? ଏଇମାନେ ରହୁଥିବେ ଆଉ।
ଖାଉନାହାନ୍ତି।
ହଁ, ନା।
ଓଡ଼ିଶା ହେଇଥିଲେ ତୁ ଖାଇସାରିଲେଣି।